ଜଳାଶୟ ପାଲଟିଛି ଗୋଚର ଭୂଇଁ, ଚାଲିଛି ଜବରଦଖଲ। ଶୁଖିଲା ପଡ଼ିଛି ରାଜେନ୍ଦ୍ରପଡ଼ା ଡ୍ୟାମ୍, ଫାଟି ଆଁ କରିଛି ମାଟି। ଏ ହେଉଛି ବଲାଙ୍ଗୀର ରାଜେନ୍ଦ୍ରପଡ଼ା ଡ୍ୟାମ୍। ନା ଡ୍ୟାମ୍ ହେଲେ ବୁନ୍ଦା ହେଲେ ପାଣି ନାହିଁ। ପ୍ରଶାସନିକ ଅବହେଳା ଯୋଗୁଁ ଜଳାଶୟର ମାଟି ଫାଟି ଆଁ କରିଛି। ପଡ଼ିଆ ପାଲଟିଥିବା ଏହି ଡ୍ୟାମ୍ ଚାରିପଟେ ଏବେ କେବଳ ଗାଈ ଗୋରୁ ଚରୁଥିବାର ଦେଖିବାକୁ ମିଳୁଛି। ଏହି ଡ୍ୟାମ୍କୁ ତୁରନ୍ତ ପୁନରୁଦ୍ଧାର କରିବା ପାଇଁ ରାଜେନ୍ଦ୍ରପଡ଼ା ଓ ପାଖାପାଖି 7ଟି ପଡ଼ାର ଲୋକେ ଦାବି କରିଛନ୍ତି।
ପୂର୍ବରୁ ଡ୍ୟାମ୍ ଥିଲା, କିନ୍ତୁ ସମୟକ୍ରମେ ଏଇଟା ବଦଲି ଯାଇଛେ। ଆମର ଯେନ୍ ଏମ୍ଆଇର ପ୍ରୋଜେକ୍ଟ ରିପୋର୍ଟ ବାହାରୁଛେ, ରିପୋର୍ଟରେ ଇତାର ଇରିଗେସନ୍ ହେଉଛି ଜିରୋ ବର୍ତ୍ତମାନ ଡେଟ୍ରେ। ତେଣୁ ସରକାର ଇତାକେ ତେଜ୍ୟ ସନ୍ତାନ କରିଦେଇଛେ ବର୍ତ୍ତମାନ ଦିନରେ। ତ ତେଜ ସନ୍ତାନ ହେଇଛେ ଆମର ଡ୍ୟାମ୍ଟା। ଡ୍ୟାମ୍କେ ଆମେ ନିର୍ଭର କରୁଛୁଁ। ଆମର ଅବସ୍ଥା କାଣା ଆପଣ ଚିନ୍ତା କରୁନ୍। ଆମର ଡ୍ୟାମ୍ ନିଜେ ତେଜ ସନ୍ତାନ ହେଇକି ରହିଛେ, ସେ ପୋଷତା କିଏ ତାକେ ନେବା ବୋଲି ସେ ହାତେ ଖୋଜୁଛି।
ଅସୁବିଧା ବୋଇଲେ ଏଇ ଡ୍ୟାମ୍ରେ ପାଣି ନି ରହିବାର୍, ଖରା ମାସେ ବେଶୀ ଅସୁବିଧା ହଉଛେ। ଗଧା ଖୁଲା ରାସ୍ତା ବି ଭଲସେ ନେଇନ, ଅସୁବିଧା ଅଛେ। ଡ୍ୟାମ୍ ଘାଟ ବି ଅସୁବିଧା ଅଛେ। ଜେଣ୍ଟସ୍ ଲେଡ଼ିସ୍ ସମସ୍ତେ ଗୁଟେ ନ ଗାଧୁଛନ୍। ଜେଣ୍ଟସ୍ ମାନଙ୍କରଟା ଅଲଗା ହଉ, ଲେଡ଼ିସ୍ ମାନଙ୍କରଟା ଅଲଗା ହଉ, ଆଉ ରାସ୍ତା ଟିକେ ଭଲ୍ ହଉ, ଆରୁ ଗାତ ଟିକେ ଡ୍ୟାମ୍ ଟିକେ ଯେନ୍ତା ପାନି ରହେବା, କେଭେ ନି ଶୁଖବା, ହେନ୍ତା ଟିକେ ଗାଡ଼ କୁଡ଼ି ଦଉ।
ପ୍ରାୟ ଦଶନ୍ଧି ତଳେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନିର୍ମିତ ଏହି ଡ୍ୟାମ୍ରେ ପୂର୍ବରୁ ପ୍ରଚୁର ପାଣି ରହୁଥିଲା ଓ ଏହା ଚାଷ କାର୍ଯ୍ୟରେ ବେଶ୍ ସହାୟକ ହେଉଥିଲା। କିନ୍ତୁ ସମୟ ସହ ବଲାଙ୍ଗୀର ସହରର କଳେବର ବଢ଼ିଛି ଏବଂ ଜନବସତି ବୃଦ୍ଧି ପାଇବା ପରେ ଆଗ ଭଳି ଚାଷ ନହେଲେ ବି ଲୋକଙ୍କ ଜଳ ଆବଶ୍ୟକତା କିନ୍ତୁ ବହୁଗୁଣା ବଢ଼ିଯାଇଛି। ଡ୍ୟାମ୍ଟି ସମ୍ପୂର୍ଣ୍ଣ ଭାବେ ପୋତି ହୋଇଯାଇଥିବାରୁ ଏଠାରେ ପାଣି ଜମି ରହିପାରୁନି। କ୍ଷୁଦ୍ର ଜଳସେଚନ ବିଭାଗର ଅପାରଗତା ଯୋଗୁଁ ଡ୍ୟାମ୍ କଡ଼ରେ ଥିବା ସରକାରୀ ଜମି ମଧ୍ୟ ଜବରଦଖଲ ହେବାରେ ଲାଗିଛି।
ମୁଇଁ ଛୁଆବେଲୁ ଦେଖି ଆସୁଛେଁ, ଇ ଡ୍ୟାମ୍ରେ ପୁରା ପୁରା ପାଣି ଥାଇକିରି ସବୁଆଡ଼େ ଉଛଲିକରି ଯାଉଥିଲା। ଲୋକ ପାଣିର ସୁବିଧା ପାଉଥିଲେ, ବହୁତ ଲୋକ ଆସିକି ଗଧାପଧା କରୁଥିଲେ। କିନ୍ତୁ ବର୍ତ୍ତମାନ ଷ୍ଟାଟସ୍ ଏତାର ହେଲା ଯେ ପୁରା ଶୁଷ୍କ ଅବସ୍ଥାରେ ଅଛି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଯେନ୍ତା ଅନ୍ୟ ଜାଗାମାନଙ୍କୁ ବଲାଙ୍ଗୀରରେ ଗୋଟେ ପୁନରୁଦ୍ଧାର ଚାଲିଛେ, ବନ୍ଧ କୁଡ଼ା ଫନ୍ଧ କୁଡ଼ା କରିକିରି ମାଟି କୁଡ଼ୁଛନ୍, ତାର ଆଗକେ ପାଣି ସପ୍ଲାଏ ଭଲ୍ ହେବା, ଅମକା ହେବା ବୋଲି। କିନ୍ତୁ ଏଇଟା ଗୋଟେ ମୁଖ୍ୟ ଡ୍ୟାମ୍ ଥିଲା ଆଗରୁ। ଇଟାକେ ମାଟି କୁଡ଼ା କୁଡ଼ିକିରି ଯଦି ପାଣି ଭଲ୍ କରି ଷ୍ଟୋରେଜ୍ ହେଇକିରି ରହେବା, ଇ 7ଟା ପଡ଼ା ଲୋକ ଉପକୃତ ହେବେ।
ରାଜେନ୍ଦ୍ରପଡ଼ା ଯେଉଁଟା, ସେଇଟା ଆମର ଲକ୍ଷ୍ମୀ ସାଗର, ଲକ୍ଷ୍ମୀସାଗର ଡାଇଭର୍ସନାଲଟା, ସେଇଟା ଆମେ ଆକ୍ଚୁଆଲି ଆମର ଆପ୍ରୁଭାଲ୍ ହେଇଯାଇଛି। ସେଇଭଳିଆ 21ଟା ପ୍ରପୋଜାଲ୍ ଆମର ଆପ୍ରୁଭାଲ୍ ହେଇକି ଅଛି। ଆମେ ତାକୁ ଯେହେତୁ ସେଇଟା ଆମର ବଲାଙ୍ଗୀର ସହର ଉପକଣ୍ଠରେ ଅଛି, ସେଇଟା ପରିତ୍ୟକ୍ତ ହେଇକି ଥିଲା, ତେଣୁ ସହରବାସୀଙ୍କ ଅନୁରୋଧ କ୍ରମେ ଆମେ ତାକୁ ପ୍ରପୋଜାଲ୍ ଦେଇଥିଲୁ ଆଉ ଆମର ପ୍ରିୟ ସରକାର ମଧ୍ୟ ତାକୁ ଆପ୍ରୁଭ୍ କରିଛନ୍ତି। ଆଉ ତାକୁ ଆମେ ବହୁତ ଶୀଘ୍ର ତା'ର ପ୍ଲାନ୍ ଏଷ୍ଟିମେଟ୍ କରି, ଡିଜାଇନ୍ ଫିଜାଇନ୍ ସବୁ କରି ଏଷ୍ଟିମେଟ୍ କରିଦେଲେ ଆସନ୍ତା ବର୍ଷକୁ କାମ ଆମେ ଟେକଅପ୍ କରିବୁ।
କେବେ ନିଦ ଭାଙ୍ଗିବ କ୍ଷୁଦ୍ର ଜଳସେଚନ ବିଭାଗର? ବିପନ୍ନ ରାଜେନ୍ଦ୍ରପଡ଼ା ଡ୍ୟାମ୍ର କେବେ ହେବ ସଂସ୍କାର? ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।